ଆପଣମାନେ ବି ଦେଖୁଛନ୍ତି, ଜାଣୁଛନ୍ତି ଯେ ବିଧାନସଭା ଚାଲିଲେ କିଭଳି ଭାବରେ କଂଗ୍ରେସ୍ ବିଜେଡି କିଭଳି ଭାବରେ ତାଙ୍କର ମାନେ ସାଣ୍ଠଗାଣ୍ଠ ହୁଏ ଏବଂ କିଭଳି ଭାବରେ ତାଙ୍କର ପାର୍ଟନରସିପ୍ ଚାଲେ, ଏହା ତାନେ ସାରା ଓଡ଼ିଶା ଲୋକ ଜାଣୁଛନ୍ତି ଯେ ଆମେ ଗୋଟେ ଜିନିଷ ଦାବି କଲେ କିଭଳି ସେମାନେ କେମିତି ଯାଇକରି ବିଜେଡି ସାଙ୍ଗେ ମିଶି ଯାଇଛନ୍ତି, ତାହା ମଧ୍ୟ ସବୁ ଜଣାପଡ଼ିଯାଉଛି।
ବେକାରୀ ଯୁବକ ଦୁର୍ନୀତି ସରକାର ପୁରା ବୁଡ଼ି ରହିଛନ୍ତି, ବିଜେପି ତାଙ୍କୁ ସହାୟତା କରୁଛି।
ଇଏ ଓଡ଼ିଶାର ଲୋକେ ଆଜି ଗତ ଥର କଂଗ୍ରେସକୁ ଦେଇଥିଲେ ବିରୋଧୀ ଦଳର ନେତା ହିସାବରେ, ବିରୋଧୀ ଦଳ ହିସାବରେ, କିନ୍ତୁ ତାଙ୍କୁ ହଟାଇକରି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପ୍ରମୁଖ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଦାୟିତ୍ୱ ପାଇଲା ଠାରୁ ଓଡ଼ିଶା ସରକାରର ଯେଉଁ ଭୁଲ ନୀତି ଏବଂ ଯେଉଁ ଇଏ ବେକାରୀ କଥା ହଉ, ଯେଉଁ କଥା ହଉ, ସମସ୍ୟା କଥା ସବୁବେଳେ ମୁଖର ଭାବରେ ବିଧାନସଭାରେ, ବିଧାନସଭା ବାହାରେ ଆମେ ପୁରାପୁରି ଦୃଢ଼ ପ୍ରତିବାଦ କରୁଛୁ।